ପ୍ରତିଭା ସୁଭାଷ କମ୍ପ୍ୟୁଟର ଏଜୁକେସନକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଅନୁରୋଧ, ପାର୍ଟିସିପେଟ୍ କରନ୍ତୁ, ନିଜ ନିଜ ପ୍ରତିଭା ସାରା ଓଡ଼ିଶାରେ ଦେଖାନ୍ତୁ।
ମୁଁ ସୁଭାଷ କମ୍ପ୍ୟୁଟର ଏଜୁକେସନରେ PGDCA course କରୁଛେଁ। ଭବିଷ୍ୟତ ଖବର କାଗଜର ମୋ ପ୍ରତିଭାଟି ଆସିଛେ। ସେଠାରେ ମୁଇଁ ବିଭିନ୍ନ ପ୍ରକାର ଚିତ୍ରାଙ୍କନ, କବିତା, ଓଡ଼ିଆ ଗୀତ, କୁଇଜ୍ ନିଜର ପ୍ରତିଭାକେ ଦେଖବାରଟା ଆସିଛି। ସେଠାରେ ମୁଇଁ କବିତାରେ ଭାଗ ନେଇଛେଁ। ଆପଣମାନେ ବି ଭାଗ ନଉନ୍ ଆଉ ସାରା ଓଡ଼ିଶାରେ ଆମର କଳାକୁ ବିଖ୍ୟାତ କରୁନ୍।
ମୋ ନାଁ ସ୍ୱପ୍ନା ବାରିକ। ମୁଁ ଅମର +3 ମହାବିଦ୍ୟାଳୟର ଜଣେ ଛାତ୍ରୀ। ଆଉ ଆମେ ଭବିଷ୍ୟତ ଖବରର ଜଣେ, ଯେତେବେଳେ ଆମ କଲେଜରେ ଭବିଷ୍ୟତ ଖବରର କବିତା ପ୍ରତିଯୋଗିତା ଥିଲା, ସେଠାରେ ମୁଁ କବିତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲି ଏବଂ ମୋର ପ୍ରତିଭାର ପ୍ରଦର୍ଶନ କରିଥିଲି। ଏବଂ ଏବେ ମଧ୍ୟ ଭବିଷ୍ୟତ ଖବର ତରଫରୁ ପ୍ରତିଭାମାନଙ୍କୁ ଚିହ୍ନିବା ପାଇଁ ଅନେକ ବର୍ତ୍ତମାନ ଭବିଷ୍ୟତ ଖବର କାଗଜ ତରଫରୁ ମୋ ପ୍ରତିଭା କାର୍ଯ୍ୟକ୍ରମଟି ହେଉଛି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ସେମାନେ ବି ନିଜର ପ୍ରତିଭାକୁ ଦେଖାଇବା ପାଇଁ ଯୋଗଦାନ କରନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲମ୍ବୋଦର ସାହୁ, ଅମର +3 ମହାବିଦ୍ୟାଳୟ କୁସୁଲାର ଜଣେ +3 ଫାଇନାଲ ଇୟର ଛାତ୍ର। ଆଜି ଆମ ଭବିଷ୍ୟ ଖବର ତରଫରୁ ମୋ ପ୍ରତିଭା ଯେଉଁ ପ୍ରତିଯୋଗିତା ଆମ କଲେଜରେ ହେଇଥିଲା, ସେଠି ମୁଁ ଭାଗ ନେଇଥିଲି ଆଉ ବହୁତ ଆନନ୍ଦ ହେଇଥିଲୁ। ଆଉ ଆମକୁ ବହୁତ ପ୍ରୋତ୍ସାହନ କରିଲେ ଆମ ପ୍ରତିଭାକୁ ଦେଖାଇବା ପାଇଁ। ଆଉ ଏଇଟା ଏକା ଗୋଟେ ନୂଆ ପ୍ଲାଟଫର୍ମ, ସମସ୍ତେ ଏଇଟା ଭାଗ ନେବେ ଆଉ ସମସ୍ତେ ଅଂଶଗ୍ରହଣ କରିବେ ବୋଲି ମୋର ଆଶା। ଆଉ ଓଡ଼ିଶାର ସମସ୍ତ ଲୋକ ଏଇଠାରେ ଭାଗ ନିଅନ୍ତୁ ବୋଲି ମୋର ଆଶା।